ବୁଝ କି ନ ବୁଝ, ପଢ଼ ଗୀତା। ବି ନ ରୁଚୁ, ଖାଅ ପିତା। ମିଠା ଖାଇଯାଇ ବିଭିନ୍ନ ପ୍ରକାର ରୋଗ ହେଉଛି, ଏଉ ଖାଇଲେ ସୁସ୍ଥ ସବଳ ରହିବ।
ପିତା ଶାଗ ଖାଇଲୋ କୁର୍ମି ମରିବ, ପିତା ଶାଗ।
ତ ଚପଳ ହଉନି ନା?
ହଁ, ଯୋଉ ଜଗତସିଂହପୁର ରହୁଛନ୍ତି, ଏଇଠି ସ୍ପଞ୍ଜ ପିନ୍ଧିବ।
ଦେଖନ୍ତୁ, ସକାଳୁ ସକାଳୁ ମାଇପେ ସବୁ କେମିତି ଶାଗ ବାଛୁଛନ୍ତି ଦେଖନ୍ତୁ। ଏ ଶାଗ ଖାଇବା ପାଇଁ ଯାହା ହଉଛନ୍ତି।
ତେଣୁ ମୁହଁ ଦେଖା।
ସେ ଖାଲି ରପ ରପ ଖାଲି ଛିଣ୍ଡଉଛି। ଇଏ କି ଶାଗ ବାଛୁଛି ଟିକେ କହିଦେଲି ଟିକେ।
ପିତା ଶାଗ।
ପିତା ଶାଗ ଖାଇଲେ କଣ ହବ?
କୁର୍ମି ମରିଯିବ।
କୁର୍ମି ମରିବ।
ପେଟ ମାନେ ଖରାପ ଥିଲେ ଭଲ ହେଇଯିବ।
ନାଇଁ, ଯୋଉ
ଯାହାର ସବୁ କୁର୍ମି ହଉଛି, ପିତା ଶାଗ ଖାଅ।
ପିତା ଶାଗ ଖାଅ।
କୁର୍ମି ମରିବ।
କୁର୍ମି ମରିବ।
ତେଲ ପକାଅ ବହୁତ, ପିତା ଶାଗ କରି ଖାଅ।
ତେଲ ପିଆଜ, ଫୁଟଣ, ଲଙ୍କା ଫଙ୍କା ଭଲକି ପକେଇ, ପିଆଜ ପକେଇ, ଆଉ ଯଦି ବଢି ଥିବ ପକେଇଦବ, ପକେଇ ଦେଇକି ଭାଜିକି ଖାଅ, କୁର୍ମି ସବୁ ଜଡ଼ ମର।
ତା ସାଙ୍ଗକୁ ତେନ୍ତୁଳି ଖଟା।
ପିତା ଖାଅ, ସୁସ୍ଥ ରୁହ।